ଆମେ ଖାଇକି ଚାଟ୍ ବାହାରିଲା ବେଳକୁ ଗୋଟେ ବାବୁ ଆମର ଏପଟେ ଅନେଇଛନ୍ତି ଗଳିକି, ତାଙ୍କୁ ଟିକେ ଚାଟ୍ ମିଳିଯାଆନ୍ତା କି ଭଲ ହୁଅନ୍ତା। ମୁଁ ଏପଟେ ଦେଖାଯାଉନି ତ, ମୁଁ ଫ୍ରଣ୍ଟରେ ଯାଇ ଆପଣମାନଙ୍କୁ ଦେଖାଉଛି। ବାର୍ଥଡେ କେକ୍ ନେଇକି ଆସିଛି, ଆସ କାଟିବା, ଥାଳି ଆଣ।
ଏଇଟା।
ଆମେ ଡେଲି ତୁ ତିନି ଜଣ ଖାଇବା, ତୁ ଖାଇଯାଉଛୁ ଏକଲା ନାଇଁ?
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ତ ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 10ଟା, ପରଫେକ୍ଟ 10। ଆଉ ଆଜି ରେଡ଼ି ହଉ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଶୋଇକି ଉଠିଛି ବି ଲେଟ୍, କାରଣ କାଲି ଶିବରାତ୍ରି ପାଇଁ କାଲି ଯେଉଁ ମନ୍ଦିର ଯାଇଥିଲୁ, ସେଠୁ ଆସି ପହଞ୍ଚୁ ପହଞ୍ଚୁ ବି ଲେଟ୍ ହେଇଗଲା। ତାପରେ ପହଞ୍ଚିକି ତାପରେ ଏଡ଼ିଟ୍ ସାରିକି ତାପରେ ଶୋଉ ଶୋଉ ସେ ଆହୁରି ଲେଟ୍। ତ ସେଥିପାଇଁ ଆରେ ରେଡ଼ି ଲେଟ୍ ହେଇଗଲା ଟିକେ। ଆଉ ହଉ ଯିବା, ଫଟାଫଟ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରି ତାପରେ ଅଫିସ୍ ବାହାରିଯିବା। ଏଠି ଚାଲିଛି ଏବେ ମହାଭାରତ। ଆଉ ଆଜି ହେଲା ବ୍ରେକଫାଷ୍ଟରେ ଆଳୁ ପରଟା ସସ୍। ଟାଇମ୍ ହେଇଗଲା ଏବେ 2ଟା 15 ଆଉ ମୁଁ ଆସି ପହଞ୍ଚିଲି ଘରେ। ତ ଆଜି ସକାଳେ ଗଲାବେଳେ ଟିକେ ମୋବାଇଲଟା ଭୁଲି ଯାଇଥିଲି, ପୁଣି ତାପରେ ରିଟର୍ନ ଆସିଲି, ତାପରେ ମୋବାଇଲଟା ନେଇକି ଗଲି। ତ ଭୋକ ହେଲାଣି, ଦେଖିବା ଚାଲ କ'ଣ କରୁଛନ୍ତି ଆଜି ଘରେ ଖାଇବାକୁ। ପ୍ରିନ୍ସ ଆମର ଏଇଠି ଆସିଲା ମୋତେ ନେବା ପାଇଁ ଗଳି। ଓହୋ, ଅଳସ ମାଗୁଛୁ ତୁ ଏଇଠି ଷ୍ଟେପ୍ ଉଠି ହେଇକି। ହେଇଗଲା, ଚାଲ ଚାଲ, ହେଇଗଲା, ଚାଲ। ତ ନାଙ୍ଗୁଡ଼ ହେଲା, ସେ ନାଙ୍ଗୁଡ଼ ଗୋଟେ ଘଣ୍ଟି ବାନ୍ଧିଦେଲେ ହବ। ତୁ ଯେତେ ସମୟ ହଲଉଥିବୁ ସେତେ ଟଙ୍ଗ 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 ହଉଥିବ। ତାହେଲେ ତୁ ଲୁଚିକି ଆଉ କିଛି ନେଇପାରିବୁନି। ଆଳୁ ଫାଳୁ ଯୋଉ ଚୋରି କରୁଛୁ, ଆଉ ଲୁଚିକି ନେଇପାରିବୁନି। ଯେତେବେଳେ ଯିବୁ ଲୁଚି ଲୁଚିକି ତ ଘଣ୍ଟି ବାଜିବ, ଆମେ ଜାଣିଯିବୁ। ପୁଳେ ଜରି ପଲିଥିନ୍ ଅଫିସରେ ଆଣି ଆଣି ସେ ବିସ୍କୁଟ ମିକ୍ସଚର ଫିକ୍ସଚର ଆଣି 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 ସେ ସ୍ନାକ୍ସ ଗୁଡ଼ା ଆଣି ଆଣି ଏତେ ପଲିଥିନ୍ ହେଇଥିଲା ଯେ ମୁଁ ଧରି ଏକାଥରେ ପଳେଇ ନେଇ ଘରେ କ'ଣ ଦରକାର ପଡ଼ିବ। ତ ପ୍ରିନ୍ସ ଆମର ଏଠି ଶୋଇଛି ଆଉ ଭାଉଜ ଖାଇବା ବାଡ଼ି ବୁଡ଼ି ଆଣିକି ଏଠି ଦେଇ ସାରିଲେଣି। ଦେଖିବା ଆଜି କ'ଣ ହେଇଛି ଖାଇବାରେ। ଏ ତ ଭାତ ଡାଲି, ତ ସେଇଟା କମନ୍ ସବୁବେଳେ। ଆଜି ହେଇଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଛେଞ୍ଚଡ଼ା କଲ ନା ଏଟା କ'ଣଟା? ପୋଇ ମିଳିଲାନି ଆଜି? ଆହା, ମୁଁ ପୁରା ଚୁଙ୍ଗୁଡ଼ି ଛେଞ୍ଚଡ଼ା ଆଶାରେ ଦୌଡ଼ିକି ଆସିଥିଲି। ହଉ ଛାଡ଼, ଏଇଟା ଚୁଙ୍ଗୁଡ଼ି ଫ୍ରାଏ ହେଇଛି, ଚୁଙ୍ଗୁଡ଼ି ଫ୍ରାଏ। ଏଇଟା ଚିପ୍ସଟା କାଲି ଯେଉଁଟାକି ଭାଉଜ କରିଥିଲେ, ବହୁତ ବଢ଼ିଆ ହେଇଥିଲା କାଲି ଚିପ୍ସଟା। ତ ସେଥିପାଇଁ ଆମେ କହିଲେ ଆଜି ଆଉ ଥରେ ହଉ, ଆଜି ହେଇଛି। ତା ସାଙ୍ଗରେ କଖାରୁ ଫୁଲ, ଫେଭରେଟ୍। ଓହୋ, ଗରମ, ବହୁତ ଗରମ ହେଇଛି। ଆଉ ତା ସାଙ୍ଗରେ ହେଲା ଆମ୍ବୁଲ ରାଇ। ହଁ, ତ ଖାଇବା ଫଟାଫଟ। ତ ଟାଇମ୍ ଅବିକା ହେଇଗଲା 3ଟା 10 ଆଉ ଆମ ଲଞ୍ଚ ଅବିକା ଓଭର। ତ ଯିବା, 10 ମିନିଟ୍ ଲେଟ୍ ଅଲରେଡ଼ି ମୁଁ ହେଇସାରିଲାଣି ଅଫିସ୍ ପାଇଁ। ତ ଜଲ୍ଦି ଯିବା, ଅଫିସ୍ ପହଞ୍ଚିଯିବା। ଟାଇମ୍ ହେଇଯାଇଛି ଅବିକା 8ଟା 15 ଆଉ ଡଟ୍ 7ଟା 45 ସୁରଜର ଫୋନ୍ ଆସିଲା କି ଭାଇ, ମୁଁ ଆଉ ତଞ୍ଜୋତ ଆମେ ଅଛୁ ଷ୍ଟାଡ଼ିୟମରେ, ତ ଆସ। ତ ମୁଁ ଏବେ ଅଫିସରୁ ବାହାରିଗଲି। ଅଫିସରୁ ସୁଧୀର, ମୁଁ ଆଣ୍ଡ ପପୁ, ଆମେ ତିନି ଜଣ ଯାକ ଅବିକା ଷ୍ଟାଡ଼ିୟମ ଯାଉଛୁ। ଷ୍ଟାଡ଼ିୟମ ଯାଇ ଟିକେ ଖଟି ଫଟି କରିବା, ଗପସପ ହବା। ଆଉ ଭାବିଛି ଟିକେ ଷ୍ଟାଡ଼ିୟମ ପାଖରେ ସେଇ ଯେଉଁ କ୍ରିସ୍ପି ଚିକେନଟା ଟିକେ ଖାଇବା। ତ ଚାଲ। ତ ଭାଇମାନେ, ଅବିକା ମୁଁ ଆସି ଷ୍ଟାଡ଼ିୟମ ପହଞ୍ଚିଗଲି ଆଉ ଏଠି ଅଛି ମୋ ସାଙ୍ଗ ତଞ୍ଜୋତ। ତ ତଞ୍ଜୋତ ଫାର୍ଷ୍ଟ ଟାଇମ୍ ଆଜି ମୋ ବ୍ଲଗରେ ଆସିଛି। ସୁରଜ ସେପଟେ ଅଛି, ସୁରଜ ଭାଇ ଆସିଯାଏ ଏପଟକୁ। କ'ଣ ଖବର? ଭଲ?
ଭାଇ, ବହୁତ ଭଲ।
କାଲି ଜାଗର କେମିତି କ'ଣ କଟିଲା?
My name is Suraj. I am not a dentist.
କାଲି ଜାଗର ଆକ୍ଚୁଆଲି ଆମେ ଯାଇକି ମନ୍ଦିରରେ ବହୁତ ଏନ୍ଜୟ କରୁଛୁ।
ହଁ, ଭଲ ଲାଗିଲା ସେ ଜାଗା।
ମୁଁ ବି ସେ ମନ୍ଦିରକୁ ଯାଇ, କୋଉ ମନ୍ଦିରକୁ ଯାଇଥିଲି ମତେ ମନେ ନାହିଁ, ବଟ୍ ସେଟା ବି ବହୁତ ଓଲ୍ଡ।
ପରମହଂସ, ପରମହଂସ।
ହଁ, ପରମହଂସ।
ତୁ ଆଗରୁ ଜାଣିନ ଟୋଟାଲ ସେଠି?
ନା, ମୁଁ ସେଠି
ତାକୁ ମାଉସ ଶୁଭାଯିବ ପରମ।
ତ ସେ ଯାଇନି, ଠିକ ଅଛି। ଆର ବର୍ଷ ନହେଲେ ଆମେ ତ ଆର ବର୍ଷ ଜାଗର କରିବା, ସେତେବେଳେ ମିଶିକି ଯିବା। ଆଉ କିନ୍ତୁ ତୋ ଦ୍ୱାରା ଉପାସ ହବ? ଉପାସ କରିପାରିବୁ ତ?
ହଁ, କରିପାରିବି, କାହିଁ ଆରେ ଭାଇ, କରିପାରିବି ଭାଇ।
ତୁ ପୁରା ଉପାସ। ସିଏ ଉପାସ କରିବ କହୁଛି।
ଭାଇ, ଠାକୁର ଲଜେଇ ଯିବେ।
ସିଏ ଉପାସ କରିବ କହୁଛି ରେ ଭାଇ।
ଲସି ପିଇକି ଖାଇକି।
ତୁ ଖାଇକି ଆମର ଉପାସ କରୁ ନା।
ଏଇଟା ପେଟ କରିକି, ହଁ।
ଭାଇ, ତୁ ଉପବାସ କଲେ ତିନି ଲୋକ ଖାଦ୍ୟ ଦାନ ହବ।
ଆରେ ସେମିତିରେ ଭାଇ, କାଲି ମୁଁ ବି ଖାଇ ପିଇକି ଉପାସ କରିଥିଲି। ଖାଲି ଫୁଲ ରକମରେ ଦହିବରା ନାଦିଥିଲି କାଲି ଦିନ ବେଳା।
ହଁ, ତମେ ତ ନାଦିକି ପୁଣି ଉପାସ କରିଛ ନା ନାଇଁ?
ତମେ ଉପାସ କଲେ ଜଣେ ଲୋକକୁ ଖାଦ୍ୟ ଦାନ ହବ, ମୁଁ ଉପାସ କଲେ ଦି ଜଣ, ଇଏ କଲେ ତିନି ଜଣ ଖାଦ୍ୟ ଦାନ ହବ, ସତରେ କହୁଛି।
ତାହେଲେ ବିନେ ଖାଇବ, ଇଏ ସୁଧରେ ଖାଇବୁନି ଆଉ?
ଅଧା ଲୋକକୁ।
ଆମେ ଡେଲି ତୁ ତିନି ଜଣ ଖାଇବା ତୁ ଖାଇଯାଉଛୁ ଏକଲା, ନାଇଁ?
ନାଇଁ, ସେମିତି କହିପାରିବ।
ମତେ ତ ଚାରି ଜଣ ଖଣ୍ଡେ ଲାଗୁଥିଲା, କିନ୍ତୁ ସିଏ କହୁଛନ୍ତି ତିନି ଜଣ। ଠିକ ଅଛି।
ଚାରି ଜଣ କେବେ କେବେ ମୁଁ ହେଇଗଲା ପରେ ଆଉ।
ଆଉ କଣ ଖବର ଭାଇ? ବହୁତ ଦିନ ପରେ ତୋ ସାଙ୍ଗେ ଦେଖା ହେଲା, କେମିତି କଣ, ଭଲ ଅଛି?
ଛାଡ଼ ଭାଇ, ତମେ ତ ଭୁଲି ଯାଇଛ, ବ୍ଲଗରେ ଖାଲି ଦେଖା ଯାଉଛ। ତମକୁ ଖାଲି ବ୍ଲଗରେ ଦେଖିଦେଲେ ବାସ୍ ତମେ ହଁ ଭାଇ, ଡେଲି ଦେଖୁଛି ଭାଇ।
ଡେଲି ଦେଖୁଛୁ ନା ନାଇଁ? ଆଉ ତାହେଲେ କଣ, ସେଇ ତ ଦରକାର।
ସକାଳୁ ଉଠିଲା ମାନେ ତମ ବ୍ଲଗରେ ଆଗେ ଗୋଟେ ମେସେଜ ଟିଙ୍ଗ ଟିଙ୍ଗ ପଳେଇ ଯାଉଛି।
ଯାହା ଡେଲି ତ ଆମେ ପହଞ୍ଚି ପାରୁଛୁ ନା ଆମ ସାଙ୍ଗମାନଙ୍କ ପାଖରେ। ଯଦି ଘରେ ଅଛୁ କି ଫିର ବି ଦୂରରେ ଅଛୁ, କାମରେ ଅଛୁ, ଯାହା ଅଛୁ, ସାଙ୍ଗମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ।
ନିହାତି ନିହାତି ଭାଇ।
କିଛି ନହେଲେ କଥାବାର୍ତ୍ତା ନ ହେଇପାରିଲେ ତାହେଲେ ଦେଖା ହଉଛୁ, ଆଉ କଣ ଦରକାର? ନା କଣ?
ବାସ୍ ସେତିକି ତ ଦରକାର।
ତ ଏବେ ଯିବା।
ଘରେ ଫରେ ଭଲ ଅଛନ୍ତି ସମସ୍ତେ ତ?
ତ ଅଫିସ ପାଖରେ, ଅଫିସ ପରେ ଆମର ଏଇଟା ଟିକେ ଡେଲି ଥାଏ ରୁଟିନ୍ କି ଟିକେ ଟିକେ ଏମିତି ଖଟି ଫଟି ହୁଏ। କଟକ ଛୁଆ ଯାହା ଟିକେ ଖଟି ଫଟି ନ କଲେ ଆମକୁ ଭଲ ଲାଗିବନି। ତ ଖଟି ଫଟି ଟିକେ କରିବା, ଖଟି କରି ତାପରେ ରିଟର୍ନ ଯିବା ଘରକୁ। ତ ଟାଇମ୍ ହେଇଗଲାଣି ଅବିକା 9ଟା 5 ମିନିଟ୍, 8:55 ହେଇଗଲାଣି।
ଆମକୁ ଖଟି କରିବାକୁ ଦିଅ, ପରେ କଥା ହେବା।
ମଶା ଜୋର ଖାଇଲାଣି। ତ ଠିକ ଅଛି, ଚାଲନ୍ତୁ। ଟାଇମ୍ ହେଇଗଲାଣି ଅବିକା 10ଟା, ପରଫେକ୍ଟ 10। ତ ମୁଁ ଆସି ପହଞ୍ଚିଗଲି ଏଇ ଯୋଉ ଷ୍ଟାଡିୟମ ପାଖ ଚାଟ୍ ଦୋକାନରେ। ସେପଟେ ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରୁଥିଲୁ କି ଟିକେ ଦହିବରା ଖାଇବୁ ବୋଲି, ବଟ୍ ଦହିବରା ଦୋକାନ ଏବେ ବନ୍ଦ ହେଇଯାଇଛି। ତ ଅବିକା ଆମେ ଟିକେ ଏଠି ଚାଟ୍ ଖାଇବା। ମୁଁ ଆଗରୁ ଏଠି ଚାଟ୍ ଟ୍ରାଏ କରିଛି, ବହୁତ ଭଲ ବନାନ୍ତି ସିଏ। ବଟ୍ ଆଜି ଖାଇବା। ଆଜି ସୁରଜ ତଞ୍ଜତ ମୋ ସାଙ୍ଗରେ ଅଛି। ଆମେ ମିଶିକି ଏକା ସାଙ୍ଗରେ ଆମେ ଚାଟ୍ ଏଠି ଖାଇନୁ। ଏଠି ଆମର ଅଲଗା ଅଲଗା ଇଣ୍ଡିଭିଜୁଆଲ ଏଠି ଖାଇଛୁ, ବହୁତ ଭଲ ଲାଗେ। ତ ଆଜି ଏକା ସାଙ୍ଗରେ ମିଶିକି ଖାଇବା ଏଠି। ଆଉ ତ ଭାଇଙ୍କର ଏଠି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ, ବହୁତ ହି କଲରଫୁଲ୍, ବହୁତ ହି ବଢ଼ିଆ ଦେଖାଯାଉଛି।
ମୂଳା କଟା ହଉଛି।
ମୂଳା ନେ ଭାଇ, ପିଆଜ।
ପିଆଜ?
ହଁ, ପିଆଜ।
ଖଟି ପରେ କିଛି ଦିଶୁନି, ମୁଁ କଣ କରିବି, ଛାଡ଼।
ପିଆଜ ମୂଳା ଖାଇବାର ଦିନ ଏବେ ଆସି ପହଞ୍ଚିନି ଏଯାଏଁ। ଏମିତି ଏବେ ପିଆଜ ଲୋକ ଚଳେଇ ଦଉଛନ୍ତି।
ମୂଳା ଖାଇବାର ଲୋକ ଅଛନ୍ତି ନା ଏଠି, କଖାରୁ ଲୋକ।
ତା ସାଇଜଟା ଦେଖିପାରୁଥିବେ, ଯାଇ ସିଧା ପାର୍ଲର ଲାଗିଛି ଉପରେ, ଆଉ ଉପରେ ଜାଗା ନାହିଁ। ତ ଭାଇ ଆମର ରେଡି କରିଦଉଛନ୍ତି। ଆମର କେତେ ପ୍ଲେଟ୍ ଭାଇ କହିଛ?
ତିନିଟା।
ଆମର ତିନି ପ୍ଲେଟ୍ କୁହାଯାଇଛି। ତ ଭାଇ ଆମର ରେଡି କରୁଛନ୍ତି ଅବିକା।
ଭାଇ, ଗୋଟେରେ ମିଠା କମ ଦେବେ ଗୋଟେ ଜାଗାରେ।
ଗୋଟେ ମିଠା ଅଧିକ ମରା ହଉଛି।
ଯୋଉଥିରେ କମ ଦେଇଛନ୍ତି ସେଥିରେ ଅଧିକା ଟିକେ ଦହି ପକେଇବେ। ଭାଇ, ଦୁଇଟାରେ ପକେଇଦିଅ ରାଗ ତାହେଲେ।
ଏଇଟା କଣ?
ଭାଇ, ରାଗ ପଡ଼ିବ, ରାଗ ପଡ଼ିବ।
ଦୁଇଟାରେ ଦବ, ଗୋଟେ?
ଗୋଟେ ରାଗ ପଡ଼ିବ। ତ ଆଉ ଟିକେ ଚଟନି ଆଉ ଗ୍ରେଭି ଟିକେ ଉପରେ ମରା ହଉଛି। ତ ଆମର ଡିଲିସିୟସ୍ ବାଲା ଚାଟ୍ ଏବେ ରେଡି ହେଇକି ମୋ ହାତକୁ ଆସିଯାଇଛି। ତ ଲୋକେସନଟା ହେଉଛି ଆମର ଷ୍ଟାଡିୟମ ପାଖରେ, ଗୋଲ୍ଡେନ ସ୍ପୁନର ପୁରା ଫ୍ରଣ୍ଟରେ ଏଇଛି ଦୋକାନଟା, ଶୁଭଲକ୍ଷ୍ମୀ ଚାଟ୍ ଦହି କଚୁରୀ। ତ ଏ ଅଛନ୍ତି ଭାଇ ଆମର।
ତ ସୁରଜ ଆଣ୍ଡ ତଞ୍ଜୋତ ତ ଖାଇବା ତାଙ୍କର ଅଲରେଡି ଷ୍ଟାର୍ଟ କରିସାରିଛନ୍ତି।
ଖାଇବାକୁ ଦିଅ।
ଖାଇବାକୁ ଦିଅ। ସେ ଏବେ ତାଙ୍କର ଚାଟ୍ ଉପରେ କନସେନ୍ଟ୍ରେଟ୍ ଟୋଟାଲି। ତାହେଲେ ମୁଁ ବି ଆଉ କାହିଁ ୱେଟ୍ କରିବି? ଫଟାଫଟ ସେ ମୁଁ ଯୋଉ ଆସି ଗରମା ଗରମ ଚାଟ୍ଟା ମୁଁ ଖାଇବାରେ ଏବେ ଖାଉଛି, ଆଉ ତା ଟୋଟାଲି ୱେଟ୍ ନ କରି ଥଣ୍ଡା ହେବାକୁ ମୁଁ ଦେବିନି। ତ ଏଇଟା ଖାଇବା ଅବିକା, ଖାଇକି ତାପରେ ମୁଁ ଜଣାଉଛି କେମିତିଆ ଟେଷ୍ଟ ଅଛି। ଭାଇ, ତମର କ'ଣ ଏତେ ଜଲ୍ଦି ସରିଗଲା? ମୋର ଏଯାଏଁ ସରିନି, ହାଫ୍ ହେଇଛି, ତମେ ଏତେ ଜଲ୍ଦି ସରିଗଲା?
ଦହି ପାଣି ଟିକେ ପିଇଥାନ୍ତି ନା।
ଭାଇ, ଚାଟ୍ରେ ଦହି ପାଣି ମିଳିବନି ଭାଇ।
ତାହେଲେ ଶୁଖିଲା ଗୁପଚୁପ ଗୋଟେ ନେଇଯିବ।
ଶୁଖିଲା ଗୁପଚୁପ ନାଇଁ, ଚାଟ୍ରେ ତମକୁ ପାମ୍ପଡ଼ି ମିଳିବ, ଲୁଣ ସହିତ, ସଲ୍ଟ ସହିତ ପାମ୍ପଡ଼ି ମିଳିବ। କିନ୍ତୁ ଭାଇ, ସେଇ ଯୋଉ ତମେ ଦହିବରା ଆଦତଟା ଛାଡ଼ି ପାରୁନ, ଆଉ କଣ କଟକିଆ ଭାଇ ମାନେ ଦହିବରା ଆଦତ ଛାଡ଼ି ପାରୁନାହାନ୍ତି ଆଉ।
ଦହିବରା ଦିବସ ଟାଇମ୍ ଚାଲିଛି, କ'ଣ କରିବା?
ଠିକ ଅଛି, ହଉ ତ ଠିକ ଅଛି, ତମେ ପାମ୍ପଡ଼ି ଖାଇଦିଅ, ଆଉ କଣ ଆମେ ଚାଟ୍
ଟିକେ ବୁଲେଇଲ ଲୋକ ପାମ୍ପଡ଼ ଖାଇ।
ସେ ତାର ଆଗୁଆ ଫଟାଫଟ ସାରି, ତାକୁ ଏତେ କିଛି ମାଲୁମ ପଡ଼ିବନି। ସେ ଫଟାଫଟ ସାରିକି ତା ଦେଇ ଆଉ ଗୋଟେ ପାମ୍ପଡ଼ି ଫାମ୍ପଡ଼ି ଖାଇଦେଇ ପଳେଇ ଆସିଲା। ତ ଭାଇ ଆମର ମୋର ପାମ୍ପଡ଼ିଟା ଦଉଛନ୍ତି ବି। ହଁ, ପିଆଜ ଟିକେ ମରା ହେଇଗଲା, ଲୁଣ ଟିକେ ପଡ଼ିଗଲା, ତାପରେ ଟିକେ ଭୁଜିଆ, ଫିର ଟିକେ ମସଲା, ଓହୋ, ତାପରେ ଆମର ସଲିଡ ସଲିଡ ପାମ୍ପଡ଼ି ମୋ ହାତରେ ଏବେ। ମଜା ଆସିଗଲା, ମସ୍ତ। ଆମେ ଖାଇକି ଚାଟ୍ ବାହାରିଲା ବେଳକୁ ଗୋଟେ ବାବୁ ଆମର ଏପଟେ ଅନେଇଛନ୍ତି ଗଳିକି, ତାଙ୍କୁ ଟିକେ ଚାଟ୍ ମିଳିଯାଆନ୍ତା କି ଭଲ ହୁଅନ୍ତା। ମୁଁ ଏପଟେ ଦେଖାଯାଉନି, ତ ମୁଁ ଫ୍ରଣ୍ଟରେ ଯାଇ ଆପଣମାନଙ୍କୁ ଦେଖାଉଛି। ଏ ବାବୁ ଆମର ଅନେଇଛନ୍ତି ଆମର ଫାଷ୍ଟ ଫୁଡ କୁ ଆଉ ଚାଟ୍ କୁ ଆମର ପୁରା ବଢିଆ ସେ ଅନେଇଛନ୍ତି ଖାଇବେ ବୋଲି। କଣ ଭାଇ, ଚାଟ୍ ଖାଇବ? ତ ଏପଟେ ଯୋଉ ସାରା ଦୋକାନ ସବୁ ଅଛି, ତ ଇଏ ପୁରା ଏମିତି ଅନେଇକି ବସୁଛନ୍ତି ଏଠି ଆମର ଭାଇନାଙ୍କ। ଲାଜ ଲାଗିଲା, ସେଥିପାଇଁ ମୁଁ ବସି ବୁଲେଇ ଦେଲେ। ଚାଟ୍ ଖାଇଲା ପରେ ଏବେ ଟିକେ ଇଚ୍ଛା ହେଲା ଭାଇ ଟିକେ କୋଲ୍ଡ ଡ୍ରିଙ୍କ ପିଆଯାଉ। ତ ଆମର ସୁରଜ ଏଠି ହଉଛି ସ୍ପାଇସଅପ୍ ଉପରେ ଆସିକି ଭାଇ ଯୁଦ୍ଧ ଆକ୍ରମଣ କରିଦେଇଛନ୍ତି। ଫଟାଫଟ ଆସିକି ଗୋଟେ ସ୍ପାଇସଅପ୍ ଧରି। ତଞ୍ଜତ, ତୁ କଣ ମାଗିଛୁ ବେ?
ଭାଇ, ମୁଁ ଫାଣ୍ଟା।
ସେ ମାଗିଲେ ତିନିଟା।
ଫାଣ୍ଟା ପିଇବୁ? ଆଚ୍ଛା, ଫାଣ୍ଟା ପିଇବୁ।
ଗୋଟେ ଥମ୍ସ।
ଆମର ବଗୁଳି ଏଠି ଆଉ ଫାଣ୍ଟା ଦବାରେ ବ୍ୟସ୍ତ। ଭାଇ ବଗୁଳି, ତ ଗୋଟେ ଫାଣ୍ଟା ଦିଅ ଭାଇ, ସେ ମାଗିକି ଠିଆ ହେଲା କେତେ ସମୟ ହେଲାଣି। କଣ ତମେ କରୁଛ? ହଁ, ସେ ତାଙ୍କ ଷ୍ଟାଇଲରେ ଟିକେ ଖୋଲା ହବ। ବାସ୍ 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 ବାସ୍। ସୋଡା ଅଛି, ସୋଡା ଅଛି, ସୋଡା ଅଛି। ପୁଦିନା ନେ, ପୁଦିନା ନେ। ଲେମନ ଅଛି?
ନାଇଁ।
ଲେମନ ନାଇଁ, ସୋଡା ଠିକ ଅଛି। ଲେମନ ପ୍ରୋବ୍ଲେମ କିଛି ନାହିଁ ଆମର। ସୋଡା ତ ଆମ ସୋଡା ସହିତ ମତଲବ ଆମର ପୋଦିନା ହଉ କି ଲେମନ ହଉ, ଆମର ସୋଡା ସହିତ ମତଲବ। ତ ଚାଟ୍ ବଗେରା ଖାଇଲା ପରେ ଏଇ ଯୋଉ ସୋଡାଟା ଆସିଯିବ, ଯୋଉ ସୋଡାରେ ଯୋଉ ପଡିଯିବ, ତାପରେ ସେ ଗ୍ୟାସ୍ ଫଟାଫଟ ସେ କୁଆଡେ ରିଲିଜ ହେଇଯିବ, କିଛି ଜଣା ପଡିବନି।
କଣଟା ପଡିବ 30 ml?
ଭାଇ, ଚାଟ୍ ଖାଇକି ହେଇଯିବ। ଆହ, ମଜା ଆସିଗଲା। ତ ଟାଇମ୍ ବି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଅବିକା ହେଇଗଲାଣି 10ଟା 15। ତ ଆମେ ଅବିକା ଟିକେ କୋଲ୍ଡ ଡ୍ରିଙ୍କ ବଗେରା ଖତମ କରି ଫଟାଫଟ ସେ ବାହାରି ଯିବା ଘରକୁ। ତ ଟାଇମ୍ ଅବିକା 10ଟା 50, ଆଉ ମୁଁ ଘରେ ପହଞ୍ଚିଗଲି ଫାଇନାଲି ଅବିକା। ଆଉ ଯେହେତୁ ମମି ମୋତେ କହିଥିଲେ ଗୋଟେ ପାନପତ୍ର ଆଣିବା ପାଇଁ, କାଲି ଯେହେତୁ ପୂଜା ଅଛି, ତ ଏଇଟା ହେଲା ପାନପତ୍ର। ତ ପାନପତ୍ର ମୁଁ ନେଇକି ଆସିଛି। ଆଉ ଭାଇ ମୋତେ ଫୋନ୍ କରି କାହିଁକି କହିଲା ମୁଁ ବୁଝିପାରୁନି କି ଦୁଇଟା କପ୍ କେକ୍ ନେଇକି ଆସିଥିବୁ। ତ କପ୍ କେକ୍ ଗୋଟେ ମୁଁ ନେଇକି ଆସିଛି, ଆଉ ଗୋଟେ ଏ କେକ୍ଟା ବି ନେଇକି ଆସିଛି। ତ ଯେହେତୁ ଏତେ ରାତି ହେଲାଣି, କାଳେ କେକ୍ ମିଳିବ କି ନ ମିଳିବ, ତ ଆଗରୁ ଗୋଟେ ଏଇଟା ନେଇ ଆସିଥିଲି, ଆଉ ଏଇଟା ପାଖରେ ମୋତେ ମିଳିଗଲା କପ୍ କେକ୍ଟା, ମୁଁ ନେଇ ଆସିଲି। ଜାଣିନି କ'ଣ ପାଇଁ ସେ କହିଛି ମୋତେ, ଫିର୍ ବି ଲାଗୁଛି କି ଭାଉଜଙ୍କ ଯେହେତୁ କାଲି ଜନ୍ମଦିନ, ମେ ବି ସେ ତାଙ୍କ ସହିତ କିଛି ପ୍ରାଙ୍କ କରିବ, ସେଥିପାଇଁ ସେ ମୋତେ କହିଥିଲା। ତ ଦେଖିବା ସେ କ'ଣ କରୁଛି, ସେଇଟା ତ ଆପଣ ଦେଖିବେ ଆଗକୁ ଯାଇକି। ଆଉ ବେବି ମୋତେ କହିଥିଲା କି ଭାଉଜଙ୍କୁ କାଲି ଜନ୍ମଦିନ ଗୋଟେ ଚକୋଲେଟ୍ ଦେବି, ତ ଗୋଟେ ଚକୋଲେଟ୍ ତାଙ୍କ ପାଇଁ ନେଇକି ଆସିଛି। ତ ବହୁତ ଗରମ ହେଲାଣି, ଅଫିସ୍ ପରେ ସିଆଡ଼େ ପଳେଇଲୁ, ଖଟି ଫଟି ଟିକେ ହେଇଗଲା, ସାଙ୍ଗସାଥି ସମସ୍ତ ଦେଖା ହେଇଗଲା। ତ ଅବି ଆଜି ଫ୍ରେଶ୍ କରିବା, ଏସବୁ ଟି ସାର୍ଟ ଫି ସାର୍ଟ ସବୁ ଖୋଲିବା, ବହୁତ ଗରମ ଲାଗୁଛି, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ତାପରେ ଆସୁଛି।
ଟାଇମ୍ ହେଇଗଲା ଅବିକା ପରଫେକ୍ଟ 12। ଯେମିତି କହିଥିଲି କି ଭାଉଜଙ୍କ ଆଜି ଜନ୍ମଦିନ, ତାଙ୍କୁ ଯିବା ୱିଶ୍ କରିବା। ବେବି ହାତରେ ଚକୋଲେଟ୍ ଧରି ସାରିଛି ଭାଉଜଙ୍କୁ ଦେବା ପାଇଁ।
ତାଙ୍କ ପାଇଁ ଏଇଟା ଗିଫ୍ଟ ମୋ ତରଫରୁ।
ତ ଚାଲ ଯିବା, ଭାଉଜଙ୍କୁ ଅବିକା ୱିଶ୍ କରିବା। Happy birthday to you, birthday girl.
Thank you.
ଆଉ ଆଜି କେତେ ବର୍ଷର ତମେ ହେଇଗଲ?
ମତେ 25 ଚାଲିଲା, ମୁଁ ବୁଢୀ।
ଯା, ଗୋଟେ ବର୍ଷ ବୁଢୀ ହେଇଗଲ ତମେ ଆଜି। ବେବି ତମ ପାଇଁ ଗୋଟେ କଣ ଆଣିଥିଲା ଦବ ବୋଲି।
ମିଳିଗଲା। ଆମେ ମିଶିକି ଖାଇବା।
ନା, ବେବି ତ ତମକୁ ଚକୋଲେଟ ଦେଇଦେଲା, ଏଇ ପ୍ରିନ୍ସ ତମକୁ କଣ ଦବ?
ସିଏ ମତେ ଆଗେ ଦ୍ୱିପହର ଆଜି ସେ ମତେ ଗିଫ୍ଟ ଦେଇଦେଇଛି।
ଆଉ ତୁ ଟିକେ ଗୁଗୁଲୁ କରିଦେ, ସେ ଟିକେ ପୋଛିଦେବେ, ହେଇଗଲା ତ ଗିଫ୍ଟ।
ତୋର ବାଗ ମୋ ବାଗ ଦେଲା କରିଦେଲା। କିଛି ଦିନରେ ମୁଁ ଜନ୍ମ
ହଁ, ଭାଉଜଙ୍କର ଆଉ ପ୍ରିନ୍ସର ଜନ୍ମଦିନ ପୁରା ପାଖାପାଖି ତାହେଲେ, ନାଇଁ? ତ ବେବି ତ ତା ଗିଫ୍ଟ ଦେଇଥିଲା, ଏଟା ହଉଛି ମୋର, ମୁଁ ବାର୍ଥଡେ କେକ୍ ନେଇକି ଆସିଛି। ଆସ କାଟିବା, ଥାଳି ଆଣ।
ହଁ, ଏଇଟା।
ହଁ, ଆରେ କେକ୍ ତ କାଟିବା କଥା ସିଏ।
ଏଇଟା ବା ଅଲରେଡି କଟା ହେଇଥାଏ, ଆଉ ତ ସରୁ ସରୁ ବାହାରିଥାଏ।
ଆରେ ତମ ପାଇଁ ଆହୁରି ମୁଁ ଇଜି କରିଦେଲି, ତମ କାଟିବାକୁ ଆଉ ପଡିବନି, ସିଧା କାଢିବ, ଫଟାଫଟ ପାଟିରେ ପକେଇବ।
ଆମ ମୁହଁ ଟିକେ ମିଠା ଖାଇଲେ ତ ଯାହା ହେଲେ ଚଳିବ। ସେଇଟା କିଛି ନାହିଁ।
ପ୍ଲେଟ ପ୍ରିନ୍ସ ଏଇଠି କହିଲାଣି, ପ୍ଲେଟଟା ଏଇଠି ଥୁଆ ହେଇଛି, ତ କାଇଁ ଲେଟ୍ କରୁଛ ଆଉ ମୁଁ ବୁଝିପାରୁନି।
ମୁଁ କିଏ?
କେକ୍ ଅଲରେଡି କଟା ହେଇକି ଅଛି। ମୁଁ ଆଜି ଏଇଟା ହଉଛି ତାଙ୍କର ବାର୍ଥଡେ କେକ୍।
ଖୋଲା ହେଲା ବାର୍ଥଡେ, 1000 ଟଙ୍କିଆ କେକ୍ ଆସିଛି।
ଏଇଟା ହଉଛି ମୋ ତରଫରୁ ବାର୍ଥଡେ କେକ୍ ଆଜି ହେଲା। ଆରେ ଭାଇ, ରାତି ଅଧରେ ଏଇଆ ମିଳିବ, ଆଉ କଣ ମିଳିବ ଆଇଲା ବେଳକୁ? ତ ଏଇଟା ହେଲା ବାର୍ଥଡେ କେକ୍।
ଆସ ଆସ।
ହେଲା।
ହେଇଗଲା କେକ୍।
ରେଡି।
ଆସିଗଲା କେକ୍। ଆଗ ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଦେବା। ନିଅ, ଆଗେ ତମଠୁ ଆରମ୍ଭ।
ହୁଁ।
ହେଲା, ଏଇଟା ହଉଛି ମମି।
ପାଞ୍ଚ ଜଣଙ୍କର ପାଞ୍ଚଟା।
ତମେ ଗଣା ହେଇକି ତାର କେକ୍ ଅଛି।
ଗୁଲୁଆ ଖାଇବ। ଏଇଟା ହଉଛି, ଏଇଟା ନିଅ। ଖାଉନି, ଖଣ୍ଡେ ଖାଉଛି।
ସବୁଠୁ ଲାଷ୍ଟ ମତେ ଦଉଛି।
ଆଉ ତମର ବା ଲାଷ୍ଟ ନା?
ହଉ ଦେ। Happy birthday, happy birthday.
ହେଇଗଲା ଆଉ ସମସ୍ତଙ୍କୁ ମିଶିକି ତାର ଗୋଟେ ବଡ କେକ୍ ହେଇଗଲା, ଆଉ କଣ ଦରକାର?
ତ କେକ୍ ସେ ପ୍ୟାକେଟ ବାଲେ ଯେତିକିଟା କେକ୍ ପର ହେଡ୍ ଗୋଟେ ଗୋଟେ ଆମର ପଡିଗଲା। ତ ହେଇଗଲା, ବର୍ଥଡେ ୱିଶ ବି ହେଇଗଲା। ତ କାଲି ତାଙ୍କ ବର୍ଥଡେ, ଆଜି ଆମେ ରାତିରେ ଜଷ୍ଟ 12ଟା ହେଲା ବୋଲି ସମସ୍ତେ ୱିଶ କରିଦେଲୁ। ତ ୱେଲ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ, ସାଇଡ୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।